ଯେଉଁମାନେ ଶହୀଦ ପରିବାର, ଯେଉଁମାନେ ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଦୀର୍ଘ 75 ବର୍ଷ ଏ ଦେଶ ଆଜି ଚାଲିଛି, ତାକୁ ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି ଜୟପୁରକୁ ଏବଂ ଜନସାଧାରଣଙ୍କୁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ଜାଗାରେ ଏପରି ଭାବରେ ପ୍ରସେସନ୍ ହେଇନଥିବ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି। ଇଏ ହେଉଛି ଜୟପୁର ମାଟି। ଲୋକ ଅନ୍ତର ଆତ୍ମାରୁ ସମ୍ମାନ ଦେଇଛନ୍ତି ଶହୀଦ ପରିବାରମାନଙ୍କୁ, ଶହୀଦ ଲୋକମାନଙ୍କୁ। ଆଜି ଆମେ ଗର୍ବିତ, ଜୟପୁରବାସୀ, କୋରାପୁଟ ଜିଲ୍ଲାବାସୀ ଆମେ ଗର୍ବିତ।
75ତମ ସ୍ୱାଧୀନତା ଦିବସ ଅବସରରେ ଭାରତର 75ଟା ଜିଲ୍ଲା ଚିହ୍ନଟ ହେଇଥିଲା, ଯେଉଁଠିକି ଆଜାଦି କା ଅମୃତ ମହୋତ୍ସବ ସ୍ପେଶାଲ ଭାବରେ ଗୋଟେ ସେଲିବ୍ରେଟ୍ କରାଯିବ, because ଏ 75ଟା ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ଆଉ ଦେଖିକି ବହୁତ ଖୁସିର କଥା କି ଜୟପୁର ଟାଉନର ଆମ ବାସିନ୍ଦାମାନେ, ଆମ ଲୋକମାନେ, ପିଲାମାନେ, ଛାତ୍ରମାନେ, ପୁଲିସ ପାରାମିଲିଟାରୀ ଲୋକମାନେ, PRI members, honourable MLA ସମସ୍ତେ ଏଇଠି ଆସିକି ଯୋଗ ଦେଇଛନ୍ତି ଆଉ ଏଇ ଫ୍ଲାଗ ହୋଷ୍ଟିଂରେ ସାମିଲ ହେଇଛନ୍ତି। ଆମର ବହୁତ ଜାଗାରେ ସାଇମଲ୍ଟେନିୟସ୍ ଇଭେଣ୍ଟ ସବୁ ଚାଲିଛି। BSF ତରଫରୁ ଆଜି ଗୋଟେ ମ୍ୟାରାଥନ୍ ହେଇଥିଲା। ତା ସାଥିରେ ଆମର ସବୁ ବ୍ଲକରେ ବ୍ଲକ ଲେଭେଲ୍ ଫଙ୍କସନ୍ ସବୁ ହେଇଛି। ରାଜ୍ୟ ସରକାରର ନିଷ୍ପତ୍ତି ଅନୁସାରେ 15 ଅଗଷ୍ଟରୁ ନେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟ ଆଉ ବ୍ଲକ ସବୁ ଇଭେଣ୍ଟ ଅର୍ଗାନାଇଜ କରିବେ।